ଏବେ ଆମେ ସକାଳୁ ସକାଳୁ ଖାଇବା ପ୍ରୋଗ୍ରାମ୍ କ'ଣ ହେବ ଦେଖେଇବା ଗୋଟେ ଭିଡ଼ିଓରେ। ବନେଇକି ଖାଇବେ, ଦେହ, ପେଟ, ବ୍ରେନ୍ ସବୁ ସୁସ୍ଥ ରହିବ। ଆମ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁନ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Good morning. ଆଜି ସକାଳେ ଦେଖନ୍ତୁ କେମିତି ଖରା ଦେଇଛି। ପାଖାପାଖି 15-20 ଦିନ ବର୍ଷା ପରେ ଆଜି ଗୋଟେ ଖରା ଆସିଛି।
नहीं।
ଯାହା ହଉ, ଠାକୁର ଚାହିଁଲେ ଟିକେ ଖରା ଦେଲେ ଆଜି। ମାନେ ବିଶ୍ୱାସ କରିବେନି, 15 ଦିନ ପାଖାପାଖି ହେବ ବର୍ଷା ଟୋଟାଲ୍ କଣ୍ଟିନ୍ୟୁ ଲାଗିଛି 15-20 ଦିନ।
क्या सोच है रे तेरी, मानना पड़ेगा।
ତା ଭିତରେ ବନ୍ୟା, ବାତ୍ୟା ସବୁ ହେଇଗଲା।
मस्त जोक मारा रे, ये हंस रे हलकट हंस।
ଯାହା ହଉ, ବହୁତ ଦିନ ପରେ ଖରା ଦେଇଛି। ଉଫ୍। କଟିଆ ପା ହେଇ, ଏଇ ଦେଖନ୍ତୁ ଆମ କଟିଆ ବା କେମିତି ଛାତ ଉପରେ ବଦମାସ ହେଉଛି। ମୁଁ ଏବେ ଆମ ଛାତ ଉପରେ ଅଛି। ହେଇ, ହାଲୋ କରିଦିଅ, ହାଇ କରିଦିଅ, ହାଇ। ସେ ହାଇ କରିବନି, ସେ ଏବେ ଯାଉନି, ପଡ଼ିଯିବ। ସକାଳୁ ସକାଳୁ ଦେଖନ୍ତୁ କେମିତି ପରିବେଶ, ପୁରା ସବୁଜ ପରିବେଶ। ଏତେ ବର୍ଷା ହେଇଛି ଯେଉଁ, ବହୁତ ଦିନ ପରେ ଆଜି ଖରା ହେଇଛି। ଦେଖନ୍ତୁ, ପୁରା ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍।
कौन है ये लोग? कहां से आते हैं ये?
କଟିଆପା, ସେଠି ଚଢ଼ନି, ଏଇ ପଳେଇ ଆସ। ହେଇ ନିଅ, ନିଅ ମୋବାଇଲ ନିଅ, ନିଅ। ଦେଖନ୍ତୁ କେମିତି ସକାଳୁ ଆମର ଭ୍ୟୁ ଦେଖନ୍ତୁ ଗାଁର। ଇଏ ହେଉଛି ଆମ ଗାଁ।
शाबाश बेटा, बहुत बढ़िया।
ଟୋଟାଲ ଭ୍ୟୁ ଦେଖନ୍ତୁ, ପୁରା ଗ୍ରୀନ୍। ବର୍ଷା ଯେଉଁ ହେଲା କଣ୍ଟିନ୍ୟୁ 15 ଦିନ ପାଖାପାଖି, ଓହ, ଜବରଦସ୍ତ ବର୍ଷା ହେଇଛି। କଟିଆପା, ଏବେ ସକାଳୁ ସକାଳୁ ଗାଧେଇ ପଡ଼ିବା। ଗାଧେଇ ଗୁଧେଇ କ'ଣ ଖାଇବା ହେଇଛି, ବଢ଼ିଆ ଖାଇବା ହେଇଛି। ସକାଳୁ ସକାଳୁ ପଖାଳ ଖାଇବା ହେଇଛି।
अभी मजा आएगा ना भिड़ो।
ଚାଲନ୍ତୁ ଦେଖିବା ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଏବେ ପଖାଳ ଖାଇବା, ପଖାଳ ମଜା ନେବା। ଆଜି ଖରା ଖରା ଖାଇବା ଦେଖନ୍ତୁ। ଚାଲ। ଚାଲନ୍ତୁ ଦେଖିବା ପଖାଳ ଖାଇବା, ତା ସାଙ୍ଗରେ ପଖାଳର ମଜା ନେବା। ଭିଡ଼ିଓରେ ଯେଉଁ ଭାଇମାନେ ନୂଆ ଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ ଦେଖିବା, ଚାଲ ଯିବା। ହଉ ଯିବା, ଚାଲ। ଖାଇବା ରେଡ଼ି। ଏବେ ସକାଳୁ ସକାଳୁ ମର୍ଣ୍ଣିଂରେ କ'ଣ ଖିଆଯିବ? ପଖାଳ, ତା ସାଙ୍ଗକୁ ଆଳୁ ପୋଟଳ ଭଜା, ବିଲାତି ଚଟୁଣି। ରସୁଣକୁ ଟୋଟାଲ୍ ଛେଚା ହେଇଯାଇଛି, ତା ସାଙ୍ଗରେ ସୋରିଷ ତେଲ, ଜିରା ଗୁଣ୍ଡ, କଞ୍ଚା ଲଙ୍କା ସବୁ ପଡ଼ିଯାଇଛି। ଏବେ ତାକୁ ଏବେ ଚଟୁଣି କରାଯିବ ପୁରା। ଓ, ତାପରେ ଖାଇବାଟା ଜୋରସୋର ହେବ। ଗରିବ ସଂସ୍ଥା କ'ଣ କରିବା ଆଜ୍ଞା? ଖରା ଯାକ ହେଇଛି, ପଖାଳ ନ ବାଡ଼େନି ଦିନଟା ଆଜି ଭଲରେ କଟିବନି। ରସୁଣକୁ ଛେଞ୍ଚା ହେଇଛି, ସୋରିଷ ତେଲ ପଡ଼ିଯାଇଛି, କଞ୍ଚା ଲଙ୍କା ଦଳାଯିବ, ଜିରା ଗୁଣ୍ଡ ପଡ଼ିଛି ଟିକେ। ଇଏ ପୁରା ଚଟୁଣି ରେଡ଼ି। ସକାଳୁ ସକାଳୁ ଏଇଭଳିଆ ପଖାଳ ଖାଆନ୍ତୁ, ଦେହ ସୁସ୍ଥ ରହିବ, ମନ ଭଲ ରହିବ। ଏଇଟା କେବଳ ଓଡ଼ିଆ ଲୋକ ବେଶୀ ଖାଉଛନ୍ତି, ନହେଲେ ଆମର ବାହାରେ ଲୋକ କିଏ ଖାଆନ୍ତି। ଏଇଟା ଓଡ଼ିଆର ସ୍ପେଶାଲ ଖାଦ୍ୟଟା, ପଖାଳ ସାଙ୍ଗକୁ ଆଳୁ ଭଜା, ଚଟଣି। ଏବେ ରେଡ଼ି ଖାଇବା, ଖାଇବା ରେଡ଼ି। ଏବେ ଷ୍ଟାର୍ଟ ନାଉ। ପଖାଳ ରେଡ଼ି। ଏବେ ଦିନ ଖାଇବା ରେଡ଼ି। ଏଇଭଳିଆ ସକାଳୁ ସମସ୍ତେ ବନେଇକି ଖାଇବେ, ଦେହ, ପେଟ, ବ୍ରେନ୍ ସବୁ ସୁସ୍ଥ।
अरे कहना क्या चाहते हो?
କାମ ବି ବଢ଼ିଆ ହେବ, ଦିନ ସାରା ଭୋକ ଲାଗିବ, ଦ୍ୱିପହର ପର୍ଯ୍ୟନ୍ତ ଆଟଲିଷ୍ଟ ଭୋକ ଲାଗିବନି। ଏଇଭଳିଆ ସବୁଦିନ ଖାଆନ୍ତୁ। ଗରିବ ଆଜ୍ଞା, ଗରିବ ଲୋକ ଆଜ୍ଞା, କ'ଣ କରିବା?
रुको जरा, सबर करो।
ପଖାଳ ଭାତରେ ଜୀବନ କଟେଇବା ଆଉ। ଏଇଭଳିଆ ରେଗୁଲାର ସକାଳୁ ଖାଆନ୍ତୁ ପଖାଳ, ଦେଖି ପେଟ ଗରମ ଟୋଟାଲ୍ ହେବନି। ଯେଉଁ ଖରା ଗରମ ହେଉଛି, ପେଟ ଗରମ ହେବନି, ପୁରା ଫ୍ରେଶ୍ ରହିବ ମାଇଣ୍ଡ। କିନ୍ତୁ ନିଦ ଟିକେ ଲାଗିବ, ଦ୍ୱିପହର ଟାଇମ୍ ଟିକେ ନିଦ ଲାଗିବ, ଆଉ କିଛି ଲାଗିବନି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ନିହାତି କରିବେ। ଯେଉଁ ଭାଇମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ଟାଟା।